ବାପା, ତୁ ତାକୁ ଛାଡ଼ିଦେ, ତୁ ତା ମୋ ରାଣ।
ଆଚାର୍ଯ୍ୟ ନିକଟରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ, ସହୋଦର କେହି ନୁହନ୍ତି। ଏ କଥା କଣ ତୁ ଜାଣିନୁ?
ସୂର୍ଯ୍ୟ, ତାହେଲେ
ଓ ଓ
ଯାଅ, ଯା ସେଠି।
ତୁ ସେ ଭୁଲ କରନା, ସେ ରିଭଲଭର ମତେ ଦେଇଦେ।
ରାଜା, ତୁ ଏଠୁ ଚାଲେ।
ବୋଉ, ସେ ଭୁଲ କରନା। ନାଇଁ ବୋଉ, ମୁଁ ତ ଛାଡ଼ି ଯିବିନି, ତା ନହେଲେ ଭାଇ ତ ଛାଡ଼ିବନି।
ନା ରାଜା, ତୋତେ ରାଣୀକୁ ଉଦ୍ଧାର କରିବାକୁ ପଡିବ।
ମୋ କଥା ଶୁଣ।
ତୋତେ ସ୍ନେହାକୁ ନ୍ୟାୟ ଦେବାକୁ ପଡିବ।
ମୋ କଥା ଶୁଣ।
ଯା ରାଜା, ତୋତେ ମୋ ନିୟମ।
ରାଜା!
ମୋ ମା ମତେ ମରଣ ନିୟମ ଦେଇଛି ମାନେ ଏ ଦୁନିଆର ସବୁ ଶକ୍ତି ଏକାଠି ହେଇଗଲେ ବି ଏ ରାଜାକୁ ଆଜି ଅଟକେଇ ପାରିବେନି। ରାଜା ଆଜି ଏଠୁ ଯିବ, ଯିବ ମାନେ ଯିବ ବେ। ଆବେ ମୁଁ ରାଜା, ଏ ରାଜଧାନୀର ରାଜା, ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ରାଜା, ସେଇଠି ଛିଡ଼ା ହୁଅ। ରାଜା!
ଆସିଗଲେ ଆଜ୍ଞା, ଆଜ୍ଞା।
Purest gangster of Babu Bihari.
ହସ୍ ପାପି, ଯେତେ ପାରୁଛୁ ତୁ ହସ୍, କାରଣ ଦୀପ ଲିଭିଲା ବେଳେ ଖୁବ ଜୋରରେ ଜଳେ। ଏ ଦୁନିଆରେ ଯେତେ ରାକ୍ଷସ ଅଛନ୍ତି, ମରିବା ପୂର୍ବରୁ ଠିକ ଏମିତି ହସନ୍ତି। ହସିଥିଲା କଂସ, ମଞ୍ଚରୁ ପଡି ହେଲା ଧ୍ୱଂସ। ହସିଥିଲା ରାବଣ, ପାଇଲା ଭୟଙ୍କର ମରଣ। ତୁ ବି ହସ୍, କାହିଁକି ନା ତୋ ମରଣ ବି ପାଖେଇ ଆସିଲାଣି।
हरामजादी, मैं तुझे मार दूंगा, तेरी कलीजा को टुकड़ा टुकड़ा करके खाऊंगा। मार दूंगा तुझे, मार दूंगा।
ବାବୁ ବିହାରୀ, ତା ନହେଲେ ଗୋଟିଏ ଗୁଳିରେ ଉଡେଇ ଦେବି ତୋ ଖପୁରି।
कौन है बे तू?
ତୋ ଯମ ଇନ୍ସପେକ୍ଟର ସ୍ୱାତି ମହାପାତ୍ର।
ଆସିଗଲୁ ଇନ୍ସପେକ୍ଟର ସାହେବ, ଭଲ ହେଲା ଆସିଗଲୁ। ସେଦିନ ଖେଳଟା ଅଧା ଥିଲା, ଏବେ ପୁରା କରିଦବା।
ବ୍ରେକ୍ କରିବୁ? ମୁଁ କୁଆଡ଼େ ଶୁଣିଛି ତୁ ବହୁ ଝିଅକୁ ବିକ୍ରି କରି ବ୍ଲୁ ଫିଲ୍ମ ସୁଟିଂ କରୁଛୁ। ଏ କଥା ସତ ନା ମିଛ?
ହଁ, ସତ। କଣ କରିବୁ ଭାଇ, କଣ କରିବୁ ମୋର?
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଏ ରାଜଧାନୀର ମୋଷ୍ଟ ୱାଣ୍ଟେଡ ସେକ୍ସ କିଙ୍ଗ ବାବୁ ବିହାରୀକୁ ଜେରା କରୁଛନ୍ତି ରାଜଧାନୀ ଇନ୍ସପେକ୍ଟର ମିସ୍ ସ୍ୱାତି ମହାପାତ୍ର। ଆସନ୍ତୁ ଭିତରକୁ ଯିବା, ବାବୁ ବିହାରୀଙ୍କଠୁ କିଛି ପ୍ରତିକ୍ରିୟା ନେବା। କ୍ୟାମେରାମ୍ୟାନ, ଫୋକସ କରି ଚାଲ, ଫୋକସ। ଆଚ୍ଛା ବାବୁ ବିହାରୀ, ବର୍ତ୍ତମାନ ମ୍ୟାଡମ ଯୋଉ ଆପଣଙ୍କୁ ବାରମ୍ବାର ବାରମ୍ବାର ଗେପିଲେ, ଆପଣଙ୍କୁ କେମିତି ଲାଗିଲା? ସେ ଜାଗାଟା ମାଉଁସିଆ ନା ହାଡୁଆ?
अबे कौन है तू साला?
ଜେପିଏସ୍ଏଲ୍, ଜେପିଏସ୍ଏଲ୍, ଯୋଉଠି ପାରିବୁ ସେଇଠି ଲଗେଇବୁ।
ରିପୋର୍ଟର ଭାଇ, ଆପଣ ଟିକେ ବାହାରକୁ ଯାଆନ୍ତୁ।
ଆଜ୍ଞା।
ଯାଆନ୍ତୁ ଆପଣ। ବାବୁ, ଆରେଷ୍ଟ।
ଏ ମାଇକେନିଆ, ମୋ ଉପରକୁ ତୁ ହାତ ଉଠେଇଦେଲୁ, ତୋ ଅବସ୍ଥା କଣ ବୁଝା ସାଇଟ୍ ହେବେ।
କାଇଁ ଏ ଘୁଙ୍କିଆ ବୁଦ୍ଧି କରୁଛେ ରେ? ତା କେତେ ଥର ପଶିଲଣୁ, କେତେ ଥର ବାହାରିଲଣୁ, ଏଥର ପଶିବୁ ଯେ ଆଉ ବାହାରି ପାରିବୁନି।
ଏ ମ୍ୟାଡାମ, ତୁ କିଛି ଭଲ କଲୁନି। ଡାଇରେକ୍ଟ କହ, କେତେ ନବୁ ମତେ ଛାଡ଼ିବୁ?
କଣ?
କବେ।
ସାଲା!
ମୋ ଭାଇ କିଛି ଲାଞ୍ଚ ଯାଚୁଛୁ? ଆଁ, ଡିପାର୍ଟମେଣ୍ଟକୁ ବଦନାମ କରୁଛୁ। ଲାଞ୍ଚ କେତେ ପଇସା ରଖିଛୁ ବେ? କେତେ ପଇସା ରଖିଛୁ?
ଲାଞ୍ଚ ଯାଚୁଛୁ?
ଆଚ୍ଛା ବାବୁ ବିହାରୀ, ବର୍ତ୍ତମାନ ମ୍ୟାଡାମ ଆପଣଙ୍କୁ ଯୋଉ ବହେ ଥୋଇଲେ, କେମିତି ଲାଗୁଛି?
ମାମୁ।
मेरे लड़की को छोड़ दे। ए, छोड़ दे।
ଏଇ ଚୁପ୍। ମାମୁ।
तो छोड़ दे।
ଏ କ୍ରିମିନାଲକୁ ବହୁତ କ୍ରିମିନାଲ ଫଟୋ ନେବ।
ଭଲ ଜିନିଷ ରଖିଛୁ ଆଉ ତା ଗୋଟେ ଗୋଟେ ବାହାର କରୁଛୁ ଭିତରୁ ଆଉ।
ମାମୁ, ଏ କ୍ରିମିନାଲକୁ ଫୁଲ କଟନେ ନେବ। ଆସ।
Last question, last question, please, last question. ଆଚ୍ଛା ବାବୁ ବିହାରୀ, ଏଠୁ ଯେତିକି ଝିଅ ଆରେଷ୍ଟ ହେଇକି ଗଲେ, ସେମାନଙ୍କ ସାକ୍ଷ୍ୟ ପ୍ରମାଣରୁ ତମକୁ ଜେଲ ତ ନିଶ୍ଚୟ ହବ। ଜେଲରେ ରହିଲା ପରେ ତମେ ପ୍ରଥମେ କୋଉ ଚ୍ୟାନେଲ ଦେଖିବାକୁ ଚାହିଁବ?
ଜେପିଏସ୍ଏଲ। ହେଲେ ଶଳା, ଏ ଜେପିଏସ୍ଏଲ ମାନେ କଣ, ଗୋଟେ କଥା ମୁଁ ବୁଝିପାରିଲିନି।
ଯୋଉଠି ପାରିବୁ ସେଇଠି ଲଗେଇବୁ।
ଏ ରାଜ ଧାନିର ରାଜା ଆଚାର୍ଯ୍ୟ।
ରାଜା, ସେ ହସ ବନ୍ଦ କର। ତମେ କଣ ଭାବୁଛ ତମେ ଯାହା ଚାହିଁବ ସେଇଆ ହବ? ଆଉ ତମ ମନ ମାନେ ଚଳିବନି। ତମକୁ ଶାସନ ଦରକାର, ଶାସନ।
ମୃତ୍ୟୁର ବାଟ ଚାହିଁ ବସିଥିବା ଗୋଟେ ବେସାହାରା ମଣିଷକୁ କିଏ ଶାସନ କରିବ ସାଥୀ ଭାଉଜ?
ମୁଁ ତତେ ଶାସନ କରିବି।
ରାଣୀ, ରାଣୀ, ତୁ ଆସିଛୁ? ଏ ସାଥୀ ଭାଉଜ, ତମକୁ କଣ କହି ଧନ୍ୟବାଦ ଦେବି ମୁଁ ନିଜେ ଜାଣିନି। ରାଣୀ, ତମେ ପାଇ ଯାଇଛ, ଏଥିରେ ମୋର କିଛି ଚିନ୍ତା ନାହିଁ। ରାଣୀ ମିଳିଯାଇଛି ମାନେ ଆଲୋକ ମୋ ଭଉଣୀ ସାଥୀ ଗ୍ରହଣ କରିନେବ।
ଭାଇ!
ଏ ସ୍ନେହା!
ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆଲୋକ, ଗୋଟେ କଥା କହିଯାଉଛି ଶୁଣ, ଯେମିତି ମୋ ସ୍ନେହାର କିଛି ଅସୁବିଧା ନ ହୁଏ। ତା ଆଖିରେ ଯଦି ଟୋପେ ଲୁହ ଗଳିବ ନା, ତା ଜାଣିଥା ମୁଁ ମରିଗଲା ପରେ ଭୂତ ହେଇ ତୋ ଦେହରେ ଲାଗିବି। ଏ ଭାଇ, ଆଉ କାନ୍ଦୁଛୁ କାହିଁକି? ଶୁଣ, ବାପାଙ୍କ ଭୟରେ ସିନା ତୁ ଏ ବର୍ଷ ମୋ ହାତରେ ରାକ୍ଷୀ ବାନ୍ଧି ପାରିଲୁନୁ, ହେଲେ ଆର ବର୍ଷକୁ ତୁ ନିଶ୍ଚୟ ରାକ୍ଷୀ ବାନ୍ଧିବୁ। କାହିଁ କହିଲୁ? ଆର ବର୍ଷକୁ ତୁ ମୋ ଫଟୋରେ ରାକ୍ଷୀ ବାନ୍ଧିବୁ।
ଆଲୋ ତୋତେ ମିଳିଗଲା। ମନ ଖୁସିରେ ଆଲୋ ସହିତ ତୁ ତୋ ଶାଶୁ ଘରକୁ ଯା। ଗୋଟେ ଭାଇ ତରଫରୁ ତା ଭଉଣୀ ପାଇଁ ଏଇଟା ଶେଷ ଆଶୀର୍ବାଦ।
ପ୍ଲିଜ ରାଜା, ଆମକୁ ଆଉ କନ୍ଦାଅନି। ତମେ କଣ ଜାଣିପାରୁନ? ଆଉ କାନ୍ଦିଲେ ଆଖିରୁ ଲୁହ ନୁହଁ, ଲହୁ ବାହାରିବ।
କାହାରି କାନ୍ଦିବା ଦରକାର ନାହିଁ। ନେ ରାଜା, ଏ ପେପରରେ ଗୋଟେ ସିଗ୍ନେଚର କରିଦେ।
ଏଇଟା କି ପେପର?
ମର୍ସି ପିଟିସନ, ମାନେ ରାଜକ୍ଷମା। ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କୁ ଆମେ ଗୁହାରି କରିବା। ନିଅ, ସେଥିରେ ଗୋଟେ ସିଗ୍ନେଚର କରିଦିଅ।
ନା।
କାହିଁକି ନା?
କାହିଁକି ନା ମୁଁ ବଞ୍ଚିବା ପାଇଁ ଚାହେଁନି।
ତୁ ଏଠି ଯାଇଗଲେ ଏ ରାଣୀ ମଥାରେ ସିନ୍ଦୁର ଦବ କିଏ?
ଏଥରକ ଏ ଜନ୍ମରେ ମୁଁ ଦେଇଥିବା କଥା ମୁଁ ରଖିପାରୁନି। ହେଲେ ମୁଁ ତତେ କଥା ଦଉଛି, ଆର ଜନ୍ମରେ ମୁଁ ମୋ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ଓ, ମୁଁ ଅସତୀ ହେଇଯାଇଛି ବୋଲି ତୁ ମତେ ଟ୍ରୋଳ କରିବାକୁ ଚାହୁଁନୁ ନା?
ଏ ନାଇଁ, ଆରେ ତୁ ଅସତୀ ନୁହଁ। ତୁ ଏ ରାଜା ପାଇଁ ଗଙ୍ଗା ଜଳ ପରି ପବିତ୍ର, ତୁଳସୀ ଚଉରା ପରି ସତୀ ସତୀ ମହାସତୀ।
ସମୟ ହେଇଗଲାଣି, ଏଥର ଆପଣମାନେ ଯାଆନ୍ତୁ।
ରାଜା, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ସେ ମର୍ସି ପିଟିସନ ଗୋଟେ ସିଗ୍ନେଚର କରିଦିଅ ପ୍ଲିଜ।
ହଁ ରାଜା, ତୁ ସେଥିରେ ସିଗ୍ନେଚର କରିଦେ ରାଜା। ତୋତେ ମୋର ତୁ ସିଗ୍ନେଚର କରିଦେ।
ରାଣ ପକେଇଦେଲୁ, ଠିକ ଅଛି। ରାଣ ଯଦି ପକେଇଦେଲୁ, ତାହେଲେ ମୁଁ ସେଠି ନିଶ୍ଚୟ ସିଗ୍ନେଚର କରିବି, ହେଲେ କାଲି କରିବି। ହଁ, ସେ ପେପରରେ ମୁଁ କାଲି ସିଗ୍ନେଚର କରିବି।
ତମେ କାଲି କରିବ ତ?
ହଁ।
ନିଶ୍ଚୟ କରିବ?
ନିଶ୍ଚୟ କରିବି।
ରାଜା, ମତେ କଥା ଦେ, ତୁ କାଲି ସିଗ୍ନେଚର କରିବୁ ନା?
ଆରେ, ମୁଁ କହିଲି ନା, ମୁଁ କାଲି ସିଗ୍ନେଚର କରିବି।
ନିଶ୍ଚୟ ସିଗ୍ନେଚର କରିବୁ ରାଜା।
ଆରେ ଭାଇ, ମୁଁ କରିବି, କାଲି ସିଗ୍ନେଚର କରିଦେବି।
ଚାଲ ରାଣୀ, ଆମେ ଓକିଲଙ୍କ ପାଖକୁ ଯିବା, ଚାଲ।
ରାଜା, ତମର ଶେଷ ଇଚ୍ଛା କଣ?
ମୁଁ ଯାହା ଇଚ୍ଛା କରିବି, ଆପଣ କଣ ତା ପୂରଣ କରିପାରିବେ?
ଯଦି ଆଇନ ସମ୍ମତ ହେଇଥିବ, ତାହେଲେ ନିଶ୍ଚୟ ପୂରଣ ହେବ। କୁହ, ତମର ଶେଷ ଇଚ୍ଛା କଣ?
ସାର୍, ମୋ ଚାରିପାଖର ଲୋକମାନଙ୍କର ପ୍ରତ୍ୟେକଟି ଇଚ୍ଛାକୁ ମୁଁ ପୁରା କରିଛି, ହେଲେ ଜଣଙ୍କ ଇଚ୍ଛାକୁ ପୁରା କରିପାରିନି, ମୋ ବାପା। ମୋ ବାପା ମତେ ସବୁବେଳେ କୁହନ୍ତି, ଯଦି ଆଇନ ମତେ ଅନୁମତି ଦିଅନ୍ତା, ତାହେଲେ ମୁଁ ତତେ ଗୁଳି କରି ମାରି ଦିଅନ୍ତି।
ଏଇଟା ଅସମ୍ଭବ।
ମୁଁ ଚାହୁଁଛି ମୋ ବାପାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ। ଆପଣ ମୋର କଣ ଶେଷ ଇଚ୍ଛା ପୂରଣ କରିପାରିବେ?
ଏଇଟା ଅସମ୍ଭବ।
ଇମ୍ପସିବଲ, ଅସମ୍ଭବ। ଏ ମୋ ରାଜା, ରାଜାର ଡିକ୍ସନାରୀରେ ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ। ସମ୍ଭବ, ସବୁ ସମ୍ଭବ।
ବାବୁ ବିହାରୀ, ତୁ ତ ଜେଲରେ ଥିଲୁ।
ଜେଲ? ଏ ମ୍ୟାଡାମ, ମତେ ଜେଲ ଦେଖେଇବୁ? ଏ ବାବୁ ବିହାର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ମ୍ୟାଡାମ। ତୋ ସହିତ ଆଉ ତା ସହିତ ଖେଳଟା ବାକି ଅଛି। ଆଉ ସେ ହିସାବ କଥା କ୍ଲୋଜ କଲା ପରେ ମୁଁ ଆପେ ଆପେ ଭିତରକୁ ଚାଲିଯିବି। ହଁ, ଖେଳିବା।
ଟଣା ଘୋଷରା କରୁଛ ଦି ଜଣ ମହିଳାକୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଗୁଣ୍ଡା ଯାହାର ନାଁ ବାବୁ ବିହାରୀ ରାସ୍ତା ଉପରେ ଦି ଜଣ ଲେଡିଜ କି କିଭଳି ଟଣା ଘୋଷରା କରୁଛି, ଥରେ ଦେଖନ୍ତୁ।
ଅବେ ଜେପିଏସ୍ଏଲ।
କଣ?
ତତେ ନ୍ୟୁଜ କରିବାକୁ ଭାରି ଇଚ୍ଛା ନା?
ହଁ।
କର ସାଲା, ଲାଇଭ ନ୍ୟୁଜ କରବେ।
ଯୋଉଠି ପାରିବୁ ସେଇଠି ଲଗେଇବୁ।
ଲଗେଇବୁ? ଏଇ ଦେଖ ସାଲା, ଲଗେଇଲି। ଇନ୍ସପେକ୍ଟର ସାହେବ, ସେଦିନ ରାଜା ପାଇଁ ଖେଳଟା ଅଧା ରହିଯାଇଥିଲା, ଆଜି ପୁରା କରିବା।
ବାବୁ, ଖେଳିବାର ଅଛି ଯଦି ମୋ ସହିତ ଖେଳ। ମୋ ସ୍ୱାତି ଦିଦି ଦେହରେ ହାତ ମାରିବୁ ତ ତତେ ଏଠି ହାଣିଦେବି।
ହାଣିଦେବି, ହାଣିଦେବି। ଆଲୋ ରାନୀ, ତୁ ହଉଛୁ ଗୋଟେ ପୁରୁଣା ବଲ୍, ସ୍ୱାତି ହଉଛି ଗୋଟେ ନୂଆ ବଲ୍। ପୁରୁଣା ବଲ୍ ସହିତ ଖେଳିଲେ ମଜା ଲାଗିବନି। ମୁଁ ବର୍ତ୍ତମାନ ସ୍ୱାତି ପରିକା ଗୋଟେ ନୂଆ ବଲ୍ ସହିତ ଖେଳିବି। ଛାଡ଼ ବେ।
ତୋର ମନେ ରଖିବା ଉଚିତ, ମୁଁ ହଉଛି ସ୍ୱାତି ମହାପାତ୍ର।
ଏଇ! ତୁ ବାଘୁଣୀ ହେଲେ ମୁଁ ମହାବଳ ବାଘ। ହଁ, ଖେଳିବା, ବାଘ ବାଘୁଣୀ ଖେଳ ଖେଳିବା। ଆଲୋ ହଁ।
ବାବୁ, ବାବୁ, ଦିଦିକି ଛାଡ଼ିଦେ। ବାବୁ, ମୋ ଦିଦିକୁ ଛାଡ଼ିଦେ। ବାବୁ, ବାବୁ, ଛାଡ଼ିଦେ ବାବୁ।
ହାତ ଉଠେଇଦେଲୁ ତୁମ ଉପରକୁ।
ଆଉ ଡେରି କରନି, ଶୀଘ୍ର ଯାଅ, ଶୀଘ୍ର ରାଣୀକି ନେଇ ତୁମେ ଚାଲିଯାଅ।
ଆସ, ଆସ ରାଣୀ।
ହସ୍ପିଟାଲ ଯିବିନି। ତୁ ମତେ କଥା ଦେଇଥିଲୁ, ଆଜି ତ କଥା ରଖ ରାଜା। ନେ, ନେ ରାଜା, ମୋ ଦେହରେ ରକ୍ତରେ, ମୋ ମଥାରେ ସିନ୍ଦୁର, ମୋ ହାତରେ ଅଳତା କରିଦେ। ନେ, ନେ ରାଜା, ନେ ରାଜା, ନେ ରାଜା, ନେ। ଆଜି ତୁ ତୋ କଥା ରଖ।
କଥା ଦେଇ କଥା ରଖିଲି, କଥା ଦେଇ କଥା ରଖିଲି। କଥା ଦେଇ କଥା ରଖିଲି, କଥା ଦେଇ କଥା ରଖିଲି।
ଏଇଟା ହଉଛି ଟ୍ରିଗର। ଏଇଟା କାପିଦବ ମାନେ ଗୁଳିଟା ଫୁଟିଯିବ, ଲୋକଟା ମରିଯିବ। ମାର, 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 ଆରେ ମାର! ରାମାୟଣାଚାର୍ଯ୍ୟ, ତମେ ଗୁଳି କରିପାରିବନି। ମୁଁ ଆସିଛି ମାନେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି। ଚାଲ ବୋଉ।
ଚାଲ ଚାଲ।
ଏ ସେଇଠି ଅଟକି ଯା, ତା ନହେଲେ ମୁଁ ସତକୁ ସତ ଗୁଳି ମାରିଦେବି, ଗୁଳି ମାରିଦେବି କହିଦଉଛି।
ସତ ସତ ଗୁଳି ମାରିଦବ?
ହଁ, ଗୁଳି ମାରିଦେବି।
ମାର, ଆରେ ମାର। ଏ ଦେଖ ଦେଖ ରାମାୟଣାଚାର୍ଯ୍ୟ, ଆରେ ତମ ହାତ ଥରୁଛି, ତମେ ତ ଠିକ ସେ ବନ୍ଧୁକ ଧରି ପାରୁନ। ତମେ ଗୁଳି ମାରିବ ପୁଣି ମତେ? ଭଲ ହବ, ତମେ ସେ ମନ୍ଦିର ଯାଇକି ଘଣ୍ଟି ବଜାଅ। ଘଣ୍ଟି ବଜେଇଲେ ଦି ପଇସା ପାଇବ। ଏ ବନ୍ଧୁକ ଧରିବା କାମ ତମର ନୁହଁ। ମାର। ମୋ ବୋଉକୁ ସାଙ୍ଗରେ ନେଇକି ଯାଉଛି। ଯଦି ହିମ୍ମତ ଅଛି ତାହେଲେ ମତେ ରଖିକି ଦେଖାଅ।
ଏ ସେଇଠି ଠିଆ କହୁଛି, ତା ନହେଲେ ସତକୁ ସତ ମୁଁ ତୋତେ ଗୁଳି ମାରିଦେବି, ଗୁଳି ମାରିଦେବି।
ବୋଉ, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଟିକେ ଶାନ୍ତିରେ ମରିପାରିବି। ଆଜି ଯେତିକି ଶାନ୍ତିରେ ମୁଁ ମରିବି, ଫାଶୀ ଖୁଣ୍ଟରେ ଝୁଲିଥିଲେ ମୁଁ ସେତିକି ଶାନ୍ତିରେ ମରିପାରିନଥାନ୍ତି। କାହିଁକିନା ଆଜି ମୁଁ ମୋ ବାପାଙ୍କ ଇଚ୍ଛାକୁ ପୁରା କରିଦେଇଛି।
ଜାଣିଛନ୍ତି ମଉସା, ରାଜା ଆପଣଙ୍କର ଖରାପ ପୁଅ ନୁହଁ। ରାଜା କେବଳ ଯାହା କରିଛି ଆପଣଙ୍କ କଥା ମାନି କରିଛି।
ମୋ କଥା ମାନେ?
ହଁ, ଆପଣ କହିଥିଲେ ନା, ଅନ୍ୟାୟ ଦେଖିଲେ ଆଖି ବନ୍ଦ କରିବୁନି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ରାଜା କେବଳ ସେୟା ହିଁ କରିଛି ମଉସା।
ତାମାନେ ମୋ ପୁଅ
ଏ ରାଜଧାନୀର ରାଜା, ଏ ରାଜାକୁ କେବଳ ଦି ଜଣ ଲୋକ ମାରିପାରିବେ। ଜଣେ ନିଜେ ରାଜା, ଆଉ ଜଣେ ମୋ